ପୃଥିବୀରେ ଜୀବିତ ରହିବା ପାଇଁ ସବୁଠାରୁ ଜରୁରୀ ଉପାଦାନ ମଧ୍ୟରୁ ଜଳ ଏକ ମୁଖ୍ୟ ଉପାଦାନ ଅଟେ। ମଣିଷ ବିନା ଖାଇ ତ କିଛି ଦିନ ଜୀବିତ ରହିପାରିବ, ହେଲେ ବିନା ପାଣି ପିଇ ଗୋଟେ ଦିନ ମଧ୍ୟ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିଥାଏ ଏବଂ ଏଥିପାଇଁ କୁହାଯାଏ ଜଳ ହିଁ ଜୀବନ। ହେଲେ ଏହି ଜୀବନ ଦେଉଥିବା ଜଳ ବେକାବୁ ହୋଇ ଯେତେବେଳେ ବନ୍ୟାର ରୂପ ନେଇଥାଏ, ସେତେବେଳେ ତାର ରାସ୍ତାରେ ଆସୁଥିବା ସବୁ ଛୋଟ ବଡ଼ ଜିନିଷକୁ ନଷ୍ଟ କରିଦେଇଥାଏ। ହେଲେ ଏହା ସବୁ ଜାଣି ମଧ୍ୟ ଆମ ନୀତିଦିନିଆ ଦରକାରକୁ ପୂରା କରିବା ପାଇଁ ଆମକୁ ଜଳର ସଂରକ୍ଷଣ କରିବାକୁ ପଡ଼ିଥାଏ ଏବଂ ଜଳକୁ ସଞ୍ଚୟ କରିବା ପାଇଁ ମନୁଷ୍ୟକୁ ବିଶାଳକାୟ ଡ୍ୟାମ୍ ତିଆରି କରିବାକୁ ପଡ଼ିଥାଏ, କାରଣ ଏହା ହିଁ ଏକ ଉପାୟ ଅଟେ ପାଣିକୁ ସଞ୍ଚୟ କରି ରଖିବାର, ଯାହାଦ୍ୱାରା ଏଗ୍ରିକଲଚର, ବିଜୁଳି ଉତ୍ପାଦନ ଭଳି ଅନେକ ଦରକାରୀ କାର୍ଯ୍ୟରେ ଏହି ଜଳର ସଦୁପଯୋଗ କରିହେବ। ହେଲେ ଏହି ଡ୍ୟାମ୍କୁ ତିଆରି କଲା ପରେ ମଧ୍ୟ ଏହା ସବୁବେଳେ ଚିନ୍ତାର ବିଷୟ ଥାଏ କି କାଳେ ଏହି ଡ୍ୟାମ୍ ଭାଙ୍ଗି ନଯାଉ, କାରଣ ଯଦି ଏହି ଡ୍ୟାମ୍କୁ ଠିକ୍ ଭାବେ ତିଆରି କରାନଯାଏ, ତାହେଲେ ଏହା ପୁରା ଗୋଟା ରାଜ୍ୟକୁ ମଧ୍ୟ ବୁଡ଼ାଇ ଦେଇପାରିବ। ତ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଦେଖିବା ଦୁନିଆର 5ଟି ସବୁଠାରୁ ଖତରନାକ ଡ୍ୟାମ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖାସ୍ ଭିଡ଼ିଓ। ନମ୍ବର 5, ଜିଙ୍ଗପିଙ୍ଗ ଡ୍ୟାମ୍। ଏହି ଡ୍ୟାମ୍ ଚାଇନାରେ ତିଆରି କରାଯାଇଛି। ଏହି ଡ୍ୟାମ୍ କେବଳ ଚାଇନାର ନୁହେଁ, ବରଂ ପୁରା ଦୁନିଆର ସବୁଠାରୁ ବଡ଼ ଡ୍ୟାମ୍ ଅଟେ। $4 ବିଲିୟନ ଖର୍ଚ୍ଚ କରି ତିଆରି କରାଯାଇଥିବା ଏହି ଡ୍ୟାମ୍ର ଲମ୍ବା 310 ମିଟର ଅଟେ, ମାନେ 1020 ଫୁଟ ଅଟେ, ଯାହା ସାଉଥ୍ ଇଷ୍ଟ ଏସିଆର ସବୁଠାରୁ ବଡ଼ ମ୍ୟାନ୍ ମେଡ୍ ଡ୍ୟାମ୍ ଅଟେ। ରିସର୍ଚ୍ଚରମାନଙ୍କ କହିବା ଅନୁସାରେ ଏହି ଡ୍ୟାମ୍ ବହୁତ ଦୁର୍ବଳ ହୋଇଗଲାଣି ଏବଂ ଯଦି ଏହି ଡ୍ୟାମ୍ ଭାଙ୍ଗେ, ତାହେଲେ ଚାଇନାର 60 ମିଲିୟନ, ମାନେ 6 କୋଟି ଲୋକଙ୍କ ଜୀବନ ପାଣି ତଳେ ବୁଡ଼ି ଚାଲିଯିବ। ନମ୍ବର 4, ମୋସଲ ଡ୍ୟାମ୍, ଇରାକ। ଇରାକ ଦେଶରେ ତିଆରି ଏହି ଡ୍ୟାମ୍କୁ 1986ରେ ନିର୍ମାଣ କରାଯାଇଥିଲା ଏବଂ ଏହି ଡ୍ୟାମ୍କୁ କେବଳ ମାଟି ସାହାଯ୍ୟରେ ତିଆରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ମାଟି ପାଣି ସହ ମିଶିବାରେ ଲାଗୁଛି, ଯାହାଫଳରେ ଏହି ଡ୍ୟାମ୍ ବହୁତ ଦୁର୍ବଳ ହେବାରେ ଲାଗୁଛି। ନମ୍ବର 3, ନ୍ୟୁରେକ୍ ଡ୍ୟାମ୍। ତାଜିକିସ୍ତାନରେ ତିଆରି ଏହି ଡ୍ୟାମ୍ ଜିଙ୍ଗପିଙ୍ଗ ଡ୍ୟାମ୍ ପରେ ଦୁନିଆର ସବୁଠାରୁ ଡେଙ୍ଗା ଡ୍ୟାମ୍ ଅଟେ। ପୁରା ତାଜିକିସ୍ତାନକୁ ଏହି ଡ୍ୟାମ୍ରୁ ହିଁ ବିଜୁଳି ଦିଆଯାଇଥାଏ। ହେଲେ ଏହି ଡ୍ୟାମ୍ ତିଆରି ହୋଇଥିବା ଜାଗାରେ ଆକ୍ଟିଭ ଜ୍ୱାଲାମୁଖୀ ଥିବା କାରଣରୁ ଏଠି ଛୋଟ ବଡ଼ ଭୂମିକମ୍ପ ଆସୁଥାଏ ଏବଂ ଯଦି ଏହି ଭୂମିକମ୍ପ ଯୋଗୁଁ ଏହି ଡ୍ୟାମ୍ ଭାଙ୍ଗେ, ତାହେଲେ ପୁରା କାଜିକିସ୍ତାନ ପାଣି ତଳେ ବୁଡ଼ି ରହିଯିବ। ନମ୍ବର 2, ଥ୍ରୀ ଗର୍ଜେସ୍ ଡ୍ୟାମ୍। ଦୁନିଆରୁ ସବୁଠାରୁ ଲମ୍ବା ଡ୍ୟାମ୍ କୁହାଯାଉଥିବା ଏହି ଡ୍ୟାମ୍ ମଧ୍ୟ ଚାଇନାରେ ତିଆରି କରାଯାଇଛି, ଯାହା 2.3 କିଲୋମିଟର ଚଉଡ଼ା ଅଟେ। ଏହି ଡ୍ୟାମ୍ ଏତେ ବଡ଼ ଯେ କୁହାଯାଏ ଏହି ଡ୍ୟାମ୍ ଯୋଗୁଁ ପୃଥିବୀର ରୋଟେସନରେ 0.04 ସେକେଣ୍ଡ ଡେରି ହୋଇଯାଇଛି। 2006ରେ ତିଆରି କରାଯାଇଥିବା ଏହି ଡ୍ୟାମ୍ ତାର ଆଖପାଖ ଏନଭାୟରମେଣ୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଛି ଏବଂ ଯଦି ଭବିଷ୍ୟତରେ ଏହି ଡ୍ୟାମ୍ ଭାଙ୍ଗେ, ତାହେଲେ ଚାଇନାର 26ଟି ରାଜ୍ୟ ବନ୍ୟାର ଶିକାର ହୋଇଯିବ। Number 1, hydro electric power dam. ଇଟାଲୀରେ ତିଆରି ହୋଇଥିବା ଏହି ଡ୍ୟାମ୍ର ଆଖପାଖରେ ଥିବା ସ୍ଥାନୀୟ ଲୋକଙ୍କ ମନା କରିବା ସତ୍ତ୍ୱେ ଏହି ଡ୍ୟାମ୍କୁ ତିଆରି କରାଯାଇଥିଲା ଏବଂ ଆରମ୍ଭରୁ ସବୁ ଠିକ୍ ଥିଲା। ହେଲେ ପାହାଡ଼ ମଝିରେ ଏହି ଡ୍ୟାମ୍ ଥିବା କାରଣରୁ ପାହାଡ଼ର ପଥର ଏହି ଡ୍ୟାମ୍ରେ ଆସି ପଡ଼ିଥିଲା, ଯାହାଫଳରେ ଏଠି ଏକ ସୁନାମି ଆରମ୍ଭ ହୋଇଥିଲା ଏବଂ ସେ ସୁନାମି କାରଣରୁ ଆଖପାଖର ସବୁ ଗାଁ ସେ ସୁନାମିର ଶିକାର ହୋଇଯାଇଥିଲେ ଏବଂ ସୁନାମି ଆସିବା କାରଣରୁ ଆଖପାଖ ସବୁ ଗାଁର ଲୋକଙ୍କୁ ନିଜର ଶିକାର କରିଥିଲା ଏବଂ ଅନେକ ଲୋକ ଏହି ବନ୍ୟାରେ ନିଜର ଜୀବନ ହାରିଥିଲେ। ଆଜିର ଭିଡ଼ିଓରେ କେବଳ ଏତିକି। ଆଗକୁ ଏହିପରି ଅମେଜିଂ ରାଣ୍ଡମ୍ ଫ୍ୟାକ୍ଟ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।